ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ମାଗିଲି ଯେ ସିଏ ପୁରା ପାଣି ସବୁ ଢାଳି ଦେଲେ। ମାନେ ଗ୍ଲାସରେ ପାଣି ଢାଳିବା କଥା, ସିଏ କୋଉଥିରେ ଢାଳି ଦେଲେ, ମୋ ବେଡରେ ସବୁ ପାଣି କରିଦେଲେ। ସିଏ ଆଉ ପୋଛୁଛନ୍ତି ପାଣି। ଆରେ, ମତେ ପିଇବାକୁ ଦିଅ ବୋଲେ ତମେ ପିଇ ଦଉଛ ନା। ଆଉ ଫ୍ରେଣ୍ଡସ୍, ଗୋଟେ ମଜା କଥା ଶୁଣ। ମାନେ ମୁଁ ଭିଡ଼ିଓ ବନାବାର ଚକ୍କରରେ ଆଉ ରିଲ୍ସ ବନେଇବାର ଚକ୍କରରେ ମୁଇଁ ତାଙ୍କେ ନୂଆଖାଇ ଜୁହାର କରିବାଟା ଭୁଲି ଯାଇଥିଲି। ତାପରେ ମୋର୍ ମାକେ ଫୋନ୍ କଲା ପରେ, ମୋର୍ ମା ବାପାକେ ଜୁହାର କଲା ପରେ, ତାପରେ ମୋତେ ସୋର ପଡ଼ିଲା କି ମୁଇଁ ଆଙ୍କେ ବି ଜୁହାର ନାଇଁ କରିବା। ତାପରେ ମୁଇଁ ଜୁହାର କଲି ଯେ ସିଏ ମୋତେ କାଁ ବୋଲଛନ୍, ସିଏ ତ ନେଇ ଜାଣିଥାଇ। ସିଏ ମୁଇଁ ଏନ୍ତା ବସିଥିଲେ, ସିଏ ମୁଇଁ ପାଦ ଛୁଇଁକିନା ମାନେ ନୂଆଖାଇ ଜୁହାର କଲି, ସିଏ ପୁରା ଚମକି ଗଲେ ପୁରା, କାଁ କରୁଛ, ମୋର୍ ପାଦ କାଁଜେ ଛୁଉଁଛ ବୋଲିକିନା। ମାନେ ଭୁଲି, ମାନେ ମନେ ବି ନି ପଡ଼ବାର୍ ନାଇଁ ଭିଡ଼ିଓ ଚକ୍କରରେ ଆଉ କିଛି ବି। ଆଉ ଶାଢ଼ୀ ସୁଡ଼ା ଚେଞ୍ଜ ଚାଞ୍ଜ କରିକିରି ଡ୍ରେସ୍ ପିନ୍ଧିଲା କେତେ ହାଲକା ଲାଗୁଛେ। ଏ ଶାଢ଼ୀ ବି ବଢ଼ିଆ ଲାଗୁଥିଲା ଯେ, ଯେନ୍ତା କି ଚୁମକି ଶାଢ଼ୀ, ଷ୍ଟୋନ୍ ଶାଢ଼ୀ ମାନେ ପିନ୍ଧିଲେ ଯେନ୍ତା ଲାଗେ ସେନ୍ତା ନି, ବହୁତ ବଢ଼ିଆ ଲାଗୁଥିଲା। ମାନେ ଲୁଗା ବୋଲିକିନା, ସମ୍ବଲପୁରୀ ଶାଢ଼ୀ ବୋଲିକିନା ବଢ଼ିଆ ଲାଗୁଥିଲା ସୂତାଟା ଯେ। ଅଲଗା ଶାଢ଼ୀ ମାନେ ପିନ୍ଧିଲେ ତ ମୁଇଁ ଟିକେ ବି କିଛି ନି କରିପାରିଥିତି। ଫେର୍ ବି ଆଜି ଡ୍ରେସ୍ ପିନ୍ଧିକି ସବୁ କାମ କଲି ଆଉ ତାପରେ ଯାଇକିରି ଶାଢ଼ୀ ପିନ୍ଧିଲି। ଆଉ ଫେର୍ ପିନ୍ଧିଲି, ଭିଡ଼ିଓ ଫିଡ଼ିଓ ବନେଇକରି, ରିଲ୍ସ ଫିଲ୍ସ ବନେଇକରି, ତାପରେ ହାଲିଆ ଲାଗିଗଲା, ତାପରେ ଫେର୍ ଚେଞ୍ଜ କରିଦେଲି। ଆଉ ଏବେ ଫେର୍ ଟିକେ ରେଷ୍ଟ ନେଲି, ମାନେ ଗଡ଼େଇ ହେଇଥିଲି, ଘରର ସାଙ୍ଗେ ଟିକେ କଥା ହେଲି। ତାପରେ ଆଉ ସେ ଯାଇଛନ୍ ଚାହା ବନେଇବା ଲାଗି। ମୋତେ ପୁରା ସକାଳୁ ପୁରା ମାନେ 9 ବଜାରୁ କାମ କଲି ଯେ ପୁରା ବହୁତ ଟାୟାର୍ଡ଼ ଲାଗୁଛେ। କେତେ କାମ ହେଲେ କରବ? ବାସନ ବି ପଡ଼ିଛେ ନେଇ ମାଜବାର୍ ତା। ସେଥିଲାଗି ମୁଇଁ ଫେର୍ ସକାଳୁ ଆଜି ଚା ପିଇବାଟା, ବୋଲେ ଚାହା ନେଇ ବନେଇ ପାରିନା, ଭୁଲିଗଲି। ତ ତାଙ୍କେ କହିଲେ କି ଚାହା ପିଇମା ବୋଲିକିନା, ତ ସେ କହିଲେ, ହଉ ଠିକ୍ ଅଛି, ତୁମେ ଥାଅ, ମୁଁ ବନେଇକିରି ଆଣୁଛି, ପିଇମା କହିଲେ। ତ ସେ ଚା ବନଉଛନ୍, ଚାଲୁନ୍ ଦେଖମା କେନ୍ତା କିନା ବନଉଛନ୍, ଆପଣମାନଙ୍କୁ ଦେଖାସି। ଅଛନ୍ତି ସାରେ, ଚା ବନଉଛ? ଓହୋ, ଯା ହଉ, thank you so much. ଚା ଟିକେ ତ ପିଇବାକୁ ଦବ। ଏପଟେ ଦେଖନ୍, ବାସନ ପଡ଼ିছে କେତେ, ନାଇଁ ମାଜବାର ତା ମାଜବି। ଆଉ ପୂଜା ବାସନ ବି ପଡ଼ିଛେ, ଏଇ ବାସନ ପଡ଼ିଛେ। ଫେର୍ ଖାନା ପିନା କେତେ ଗୁଡ଼ା ବଲି ଯାଇଛେ, ମାନେ ଅଲଗି ଯାଇଛି ଯେ ଏଇଟା ଫେର୍ ଖାଇଦେମୁ ନା ଡିନରରେ। ଆଉ କିଏ ବନେଇବା? ଡାଲି ଟିକେ ବନେଇବି, ଆଉ ବାକି ସବୁ ଭାତ, ତରକାରୀ, ଭଜା ସବୁ ଅଛେ। ଏଇଟା ତେଲ କେବେ ଘୋଡ଼େଇ ନି ଦେବାର, ପାସରି ଯାଇଛେ। ଚାହା ବନା ହଉଛି। କ'ଣ ସବୁ ଦେଇ ସାରିଛ? ହଉ, ଦିଅ ଆଉ। ଏଇଠି କ'ଣ ମନ୍ଦିର ଅଛି ନା କ'ଣ, ସବୁବେଳେ ବାଜୁଥାଏ? ପକେଇ ଦଉଛ। ଆଉ ଫ୍ରେଣ୍ଡସ୍, ବ୍ଲଗିଂ ଭିଡ଼ିଓ ବି ମୋର କେତେଟା ରହିଯାଇଛି ଗୋଟେ ଯୁଡ଼େ 2-4 ଦିନ ତଲଟା। ବଟ୍ ମୁଇଁ ଭାବିଲି କି ନୂଆଖାଇରଟା ପହିଲା ଦେଇଦେସି ଆଉ ସେ ବ୍ଲଗିଂ ଭିଡ଼ିଓ ମାନେ ପରେ ଦେମି ବୋଲି ଭାବିଲି। ଆଉ ଏଇଟା ନୂଆଖାଇରଟା ପହିଲା ଦେଇଦେଲି। ଆଉ ଗଣେଶ ପୂଜାରଟା ବି କିଛି ଅଛି ଯେ ସେଟା ବି ଦେଇଦେମି। ଗଣେଶ ପୂଜାର କମ୍ ଅଛି ଆଉ ନୂଆଖାଇର ପୁରା ଫୁଲ୍ ଭିଡ଼ିଓ ଅଛି, ମାନେ ଅଧିକ ଟାଇମ୍ ଟିକେ। ଗଣେଶ ପୂଜାରେ କମ୍ ଟାଇମ୍। ଆର ତ ପହିଲା ଦେଇ ଦଉଛେ ଆଉ ତାପରେ ବ୍ଲଗିଂ ଭିଡ଼ିଓ ପରେ ଦେମି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିନେ ଷ୍ଟପ୍ କରୁଛେ ନା। ଆଉ ଦେଖା ହେମା ଗୋଟେ ନେକ୍ସଟ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିକି ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତେବେଲେ ବି ଯାହା ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ପହିଲା କରି ଦେଖିପାରିବେ। ଆଉ ଆପଣମାନେ ତ ସମସ୍ତେ କାଲି ବାସି ମନାବେ। ଆମେ ବି ବାସି ମାନମୁ ଯେ ଆମେ ତ ସକାଳେ ଅଫିସ୍ ଯିମୁ। ଆମେ ବୋଧେ ବାସି କାଲି ରାତିରେ ଏକା ମନାମୁ ଯାହା ବି କରିକିନା। ଦିନ ବେଲେ ତ ଅଫିସ୍ ଅଛି। ସିଓର ମୁଇଁ ଦେଖେଇବି କାଲି। କାଲି ତ ସକାଳେ ଅଫିସ୍ ପଲାବି, ରାତିରେ ଆସିଲା ପରେ କାଣା ରାନ୍ଧି ବାସି କେନ୍ତା ମନାମୁ, ସିଓର ଆପଣମାନଙ୍କୁ ଦେଖାମି ଭିଡ଼ିଓ ବନେଇକିରି। Bye bye friends, good night, take care, sweet dream. Hello friends, good evening. ଆଉ ଆମେ ଅଫିସରୁ ଆସିକିରି ଚା ଚୁଆ ପିଇକିରି ଏବେ 8:30 ହେଇଗଲାଣି, ଲେଟ୍ ମାନେ 9 ବାଜୁଛେ ନା। ଏଇଟା ମୁଇଁ ଭାତ ପାଣି ବସେଇଥିଲି ଯେ ଫେର୍ ବନ୍ଦ କରିଦେଇଛେ, ନେଇ ରାନ୍ଧୁନା। ମାନେ ଭାତ ଆଉ ମଟନ୍ ଆଣିଛୁ, ମଟନ୍ ବନାବାର ଥିଲା ଆଜି ବାସି ବୋଲିକିନା, ନୂଆଖାଇ ବାସି। ଆକ୍ଚୁଆଲି ଦିନ ବେଲେ ତ ଅଫିସ୍ ଥିଲା, ତ ହେଥିଲାଗି ବନେଇ ନାଇଁ ହେଇ। ତ ଏଇଟା ମଟନ୍ ଆଣିଛୁ, ଭାତ ଆଉ ମଟନ୍ ଯେ କରିଥିତି, କିନ୍ତୁ ମଟନ୍ ଖାଲି ବନାବି। ଆଉ ଏଇଟା ସାମ୍ନା ଘରେ, ମାନେ ଆମର ଘର ପାଖର ସାମ୍ନା ଘରେ ତାଙ୍କ ଝିଅର ବର୍ଥଡେ ଥିଲା। ତ ସିଏ ଦେଖନ୍, ତାଙ୍କର ବର୍ଥଡେରେ ଭୋଜି ହେଇଥିଲା। ତ ଦିନ ବେଲେ ମୋର ହଜବେଣ୍ଡ ଯାଇଥିଲେ, ବଟ୍ ମୁଇଁ ନେଇ ଯାଇପାରେ, ଅଫିସ୍ ଥିଲା। ତ ଦେଖନ୍ କେତେ ଖାନା, ଆମେ ତ ମନା କରୁଥିଲୁ ବି, କେତେ ଏଇଟା ଫ୍ରାଏଡ଼୍ ରାଇସ୍ ଆଣି ଦେଇଛନ୍, ତାପରେ ଏଇଟା କ୍ଷୀରି ଆଣି ଦେଇଛନ୍, ତାପରେ ଏଇଟା ଫିସ୍ ଫ୍ରାଏ ଆଣି ଦେଇଛନ୍, ତାପରେ ଏଇଟା ହେଲା ଚିଙ୍ଗୁଡ଼ି ଘାଣ୍ଟ, ତାପରେ ଏଇଟା ହେଲା ଦହି ବାଇଗଣ। ଏତେ ସାରା ଆଇଟମ୍ ଆଣି ଦେଇଛନ୍, ତ ସେଥିଲାଗି ମୁଇଁ ଆଉ ଭାତ ନି ବନେଇନା, ବନ୍ଦ କରିଦେଲି। ତାପରେ ଖାଲି ଏବେ ମଟନ୍ ବନେଇବି। ଆଉ ଆମର ଆପଣମାନଙ୍କର ବାସି ତ ସକାଳୁ ସରିଯାଇଥିବା ଦିନ ବେଲେ, ଆମର ଏବେ ରାତିରେ ହେବା ବାସି ଆଉ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମର ନୂଆଖାଇର ବାସି, ମାନେ ବାସିରେ ମଟନ୍ ହୁଏ ସଙ୍ଗୀତା କହିବା ହିସାବରେ। ତ ମଟନ୍ ବନଉଛନ୍ତି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, କ'ଣ କରୁଛ?
ରୋଷେଇ।
ରୋଷେଇ କରୁଛୁ? ମୁଁ ଜାଣିନି, ମୁଁ ଭାବୁଛି କ୍ରିକେଟ ଖେଳୁଛ। ମାନେ କ'ଣ?
ମଟନ୍ ବନେଇବି, ତେଲ ଟିକେ ହବ।
ସେଇଆ ହଁ।
ମଟନ୍ ବନେଇବା, ମଟନ୍। ଆଜି ବାସି ନା, ଦିନ ବେଳା ତ ଅଫିସ୍ ଯାଇଥିଲି ନା, ତ ସବୁ ବନେଇ ପାରିଲିନି। ତ ଯେମିତି ହେଲେ ମୁଁ ମାନିବି, ବାସିଟା ନ ମାନିଲେ ମଜା ଆସିବନି। ତ ସେଇଥିପାଇଁ ମୁଁ ବାସିଟା ମାନୁଛି, ମାନିବି ଆଉ ସେଥିପାଇଁ ବନଉଛି ଆଉ।
ଆଚ୍ଛା।
ଚିନି ଟିକେ ଦେଇଦେଲି, ବୁଝିଲ?
ହୁଁ, ଏଇଟାକୁ ଟିକେ ଚଲେଇ ଦିଅ।
ଚଲ। ତମ ନୂଆଖାଇର ଏକ୍ସପିରିଏନ୍ସ କେମିତି ଥିଲା କୁହ?
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ। ଆଉ କେତେ ଏକ୍ସପିରିଏନ୍ସ କହିବି? କାଲି ତ ବୋଧେ 5 ମିନିଟ୍ ଖଣ୍ଡେ କହିଛି।
8 ମିନିଟ୍ କହିଛ।
8 ମିନିଟ୍। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଜି ଖାଇଲା ପରେ ଆହୁରି ଏକ୍ସପିରିଏନ୍ସ ହେବ।
ବାସିଟା
ଏଠି ସବୁ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି।
ହେଲା।
ବାସିରେ ବି କେତେ ଜିନିଷ ବନା ହେଇଛି ଦେଖନ୍ତୁ।
ବନା ହେଇନି।
ହଉ।
ସେଟା ଆଣି ଦେଇଛନ୍ତି ବା। ମୁଁ କେତେବେଳେ ବନେଇ ଦେଇଛି, ଆଣି ଦେଇଛନ୍ତି।
Fried rice.
ବୋଇଲେ ମୁଁ ମଟନ୍ ବନଉଛି ଯେ ମୋ ମୁଣ୍ଡ ବିନ୍ଧୁଛି ବେଶୀ, ମୋତେ ମନେ ପଡ଼ିଲାନି ଯେ ପିଆଜ କାଟିବାକୁ। ଏପଟେ ଚିନି ଦେଇଛି, ତମେ ବି ଦେଖୁନ, ଉଡ଼ି ଯାଇଥାନ୍ତା। ଶୁଖିଲା ଲଙ୍କା ତ ନାହିଁ, ସେଥିପାଇଁ ଦେଇନି। ତେଜପତ୍ର ଗୋଟେ ଦେଇଦେଇଛି, ଗୋଲମିର୍ଚା ଦେଇଦେଇଛି ଆଉ ପିଆଜ, ଡାଲଚିନି।
ହେଇଗଲା ବାସି ଆଉ ନା?
ହୁଁ, ବାସି।
ବାସିରେ ପୁରା ଖୁସି ଆଉ।
ଆଳୁ ପକେଇବା।
ହୁଁ।
ଆଳୁ ପକେଇବା। ଆଳୁ ନ ପକେଇଲେ ମଟନର ମଜା ଆସିବନି।
ରାତିରେ ଆଳୁ ପକେଇବ?
ହଁ।
ହଁ, ପକା ଗୋଟେ।
ମୋତେ ଆଳୁ ଭଲ ଲାଗେ। ପିଆଜ ହେଇଗଲା କି ଦେଖ। ପିଆଜ ବି ହେଇଗଲା ଏବେ, ଆଉ ଟିକେ ହେଲେ ହେଇଯିବ ବୋଧେ। ଆଉ ଏଇଟା ପିଆଜ ହେଇଯାଇଥିଲା, ମସଲା ଭାଜି ଦେଉଛେ। ଆକ୍ଚୁଆଲି ଲଞ୍ଚରେ ଆମେ ତ ନେଇଥାଇ ଘରେ, ଅଫିସ୍ ଯାଇଥିଲୁ। ତ ଏଇଟା ଡିନରରେ ମଟନ୍ ବନଉଛୁ। ଆଉ ସିଏ ମୁଇଁ ତାଙ୍କେ କହିଥିଲି ବାସି ଦିନ ମଟନ୍ ଖାଇସନ୍ ଆଉ ମଟନ୍ ମୁଇଁ ଖାଇବି ଆଉ ବୋଲିକିନା। ତ ଆମେ ଯେନୁ ମଟନ୍ ଆନସୁ ସକାଳୁ ମିଲ୍ସି ସେନ, ତ ସନ୍ଧ୍ୟାବେଳେ କି ରାତି ନେଇ ମିଲେ। ବଟ୍ ସେ କେନ୍ କେନ୍ ଆଡ଼ୁ ଖୋଜିକରି ମୋ ଲାଗି ମଟନ୍ ଆଣିଥିଲେ, ମୁଇଁ ଖାଇମି ବେଲାକେ। ଆଉ ଏଇଟା ସବୁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ସବୁ ମାନେ ଦେଇଦେଲି। ଏଇଟା ଫ୍ରାଏ କରିଦେବି ମସଲା ବଢ଼ିଆ ସେ। ଆଉ ଏଇଟା ଟିକେ କାଣା, ହଁ, ମିର୍ଚା ଗୁଣ୍ଡ ଏକା। ଆଉ ତାପରେ ଯେନ୍ ସାଇଡ଼୍ ଘରେ, ଆମର ସାମ୍ନା ଘରେ ଯେନ୍ ଖାନା ଆଣି ଦେଇଥିଲେ, ଏଇଟା ତ ବନଉଛେ, ଭାତ ତ ନେଇ ବନେଇନା ବୋଇଲି। ମୁଇଁ ଭାବିଲି ଭାତ ସେ ତ ଆଣି ଦେଇଛନ୍, ହେଟା ଖାଇମୁ ବଢ଼ିଆ। ବଟ୍ ରାତିରେ ଆମେ 10:30, 11ଟା ଆଡ଼େ ଖାଇଲୁ, ତ ସେ ଫ୍ରାଏଡ଼୍ ରାଇସ୍ ଯେନ୍ ଆଣି ଦେଇଥିଲେ ସବୁ ଖରାପ ହେଇଯାଇଥିଲା। ତାପରେ ମୋତେ ମାନେ 11:30, 11:10 ନା 11:30 ଆଡ଼କୁ ଫେର୍ ମୁଇଁ ଭାତ ବନାଲି, ଅରୁଆ ଭାତ ବନେଇଦେଲି, ଜଲ୍ଦି ହେଇଗଲା। ଫେର୍ ଆମେ ଖାଇଲୁ ବେଲକେ 11:40 ଆଡ଼କେ ଖାଇଲୁ। ଫେର୍ 12 ବଜେ ପରେ ହେଲେ ଶନିବାର ହେଇଯିବ, ଆଇଁଷ ନି ଖାଉ, ପୁରା ହଡ଼ବଡ଼ ତଡ଼ବଡ଼ରେ କରିକିରି ତାପରେ ଖାଇବା ଲାଗି ପଡ଼ିଲା।
ଏଇଠି ତ
ସୁନ୍ଦର ହେଇଛି। ହଁ।
Nice one. ମସଲା ପୁରା ଅଲଗା ପ୍ରକାର ଦେଖାଯାଉଛି, ଲାଗୁଛି ମଟନ୍ ବି ପୁରା ସେଇଭଳିଆ ଟେଷ୍ଟି ହେବ। ଦେଖାଯାଉ କ'ଣ ହେଉଛି।
ରେଜଲ୍ଟ ଦେଖିବ। ତାପରେ ଏଇଟା ମଟନ୍କେ ବାହାର କଲି, ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଧୋଇଦେଲି ବି ଟିକେ ଦୁଇଥର ପରା, ମାନେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ ବୋଲିକିନା ଟିକେ ଟିକେ ଧୋଇଦେଲି। ଘରର ଦେଶୀଟା ହେଲେ ବି ତ ଧୋଇବାକେ ପଡ଼୍ସି, ବଟ୍ ଏଇଟା ବି ବାହାରଟା ତ, ହେଥିଲାଗି ଦୁଇଥର ଭଲସେ ଧୋଇଦେଲି ଆଉ ଛାନି ଛାନିକରି ଦେଇଦେମି। ତାପରେ ଆମର ମଟନ୍ ତରକାରୀ ରେଡ଼ି। ଆଉ ମୁଇଁ ପୁରା ସିମ୍ପଲ୍ରେ ହିଁ ବନାସି, ମୋତେ ଭଲ୍ ଲାଗ୍ସି। ଆଉ ଆମର୍ ମାଂସ ତୁନ୍ କେନ୍ତା ଦିଶୁଛେ, ସିଓର କମେଣ୍ଟ କରିକିରି ଜଣାବେ।
ମଟନ୍କୁ ଏବେ ମସଲାରେ ଦେଇ ଦିଆହେଲା। ତାପରେ ନୂଆଖାଇ ବାସି କରିବା ସିଝିଗଲା ପରେ। ଆଜି ମଟନ୍ ଅଧିକା ପଇସା ନେଇଗଲା। 800 ଟଙ୍କା ନେବା, ଏଇ 700 ଟଙ୍କା ନେବା କଥା, କିଲୋ 800 ଟଙ୍କା ନେଇଗଲା।
ଗରମ ମସଲା ପରେ ଟିକେ ଦେବା ହେଲା।
ଓକେ ବସ୍।
ନହେଲେ ପୋଡ଼ିଯିବ, ମାନେ ବେଶୀ ଗରମ ମସଲା ଭାଜି ହେଲେ ଭଲ ଲାଗିବନି। ମୁଁ ଟିକେ ହାଇଟ୍ କମ୍ ତ।
ଏଥିରୁ ପାଣି ବାହାରିବ ବୋଧେ ଏବେ।
ହଁ, ସବୁ ପାଣି ବାହାରିବ।
ଆଳୁ ଏଥିରେ ମାନେ ଫ୍ରାଏ କରୁ କରୁ ମଟନରେ ପକେଇବା ପାଇଁ ଲାଗିଗଲା, ତ ପୋଡ଼ିଗଲା ଭଳିଆ ହେଇଗଲା।
ଏଇଟା ଟିକେ ବେଶୀ ଜଲ୍ଦି ହେଇଗଲା। ଲାଗିଗଲା।
ତ ସଙ୍ଗୀତା ତାର
ବିକଳ୍ପ
ବିକଳ୍ପ ବ୍ୟବସ୍ଥା କରୁଛନ୍ତି, କାରଣ ସେଇଟା କାଟି କାଟି ଦେଉଛନ୍ତି। ଆଉ କାହିଁକି ନହେଲେ ପୋଡ଼ା ପୋଡ଼ା ବାସିଲେ ମଟନଟା ପୁରା ବର୍ବାଦ ହେଇଯିବ।
ବଢ଼ିଆ ଜାଗା।
ତ ଏବେ ଠିକ୍ ସେଇଟା ଧୋଇଦେଲେ
ସେ ବାସ୍ନା ପଳେଇଲା।
ବାସ୍ନା ପଳେଇବ।
ପକେଇବା।
ହେଇଗଲା।
A few moments later.
Hello friends, Nuakhai ଆଉ ବାସିର ମଟନ୍ ଏବେ ରେଡ଼ି। ଏବେ ଜଷ୍ଟ ମଟନ୍କୁ ଏନ୍ଜୟର ସହିତ ଖିଆ ହେବ। ତ ବାସିକୁ ଏନ୍ଜୟ କରିବା ଚାଲନ୍ତୁ। ଆପଣମାନେ ବି ଆମ ସହିତ ବାସି ଏନ୍ଜୟ କରନ୍ତୁ। ଜୟ ନୂଆଖାଇ। ନାଇସ୍ ଲୁକ୍ ଅଛି ତ ମଟନ୍ର, ଲାଗୁଛି ବଢ଼ିଆ ଲାଗିବ। ଜୟ ନୂଆଖାଇ ବାସି। ଓକେ।